ଧାରଣାକାରୀଙ୍କ ଉପରେ ଲାଗିଲା ନୂଆ ଆଇନ। ଟିଟିଲାଗଡ ସବ୍ଡିଭିଜନ ଓ କଂଟାବାଞ୍ଜି ଏନଏସିର ଲୋକମାନଙ୍କ ପାଇଁ ଉପଜିଲ୍ଲାପାଳଙ୍କ ତରଫରୁ ଜରୁରୀ ସୂଚନା ଜାରି କରାଯାଇଛି। ଦୀର୍ଘ 24 ଦିନ ଧରି ସଫେଇ କର୍ମଚାରୀଙ୍କ ଆନ୍ଦୋଳନ ଜାରି ରହିଥିବା ବେଳେ ଆଜି ଉପଜିଲ୍ଲାପାଳ ସୋମେଶ ଉପାଧ୍ୟାୟ ସମସ୍ତ ଧାରଣାକାରୀଙ୍କ ଉପରେ ଏସମା ଆଇନ ଲାଗୁ କରିଛନ୍ତି। ଉପଜିଲ୍ଲାପାଳ ସୋମେଶ ଉପାଧ୍ୟାୟ ମହାମାରୀ କରୋନା ସମୟରେ ପରିମଳ ଏବଂ ପାନୀୟ ଜଳ ବ୍ୟବସ୍ଥା ଉପରେ କୌଣସି ଧାରଣା ଆନ୍ଦୋଳନ ହୋଇପାରିବ ନାହିଁ ବୋଲି ଏକ ନୋଟିସ୍ ଜାରି କରିଛନ୍ତି। ସେପଟେ ଟିଟିଲାଗଡ଼ ପୌର ପରିଷଦ ଅଧୀନରେ କାମ କରୁଥିବା ସଫେଇ କର୍ମଚାରୀମାନେ ଠିକାକରଣକୁ ବିରୋଧ କରିବା ସହ ଏସମା ଆଇନ କଣ ସେମାନେ ଜାଣିନଥିବା ବେଳେ ସେମାନେ ଜାଣିଶୁଣି ପ୍ରଶାସନ ଆନ୍ଦୋଳନରୁ ହଟିବା ପାଇଁ ଆଇନର ବଳ ପ୍ରୟୋଗ କରୁଥିବା କହିବା ସହ ନିଜ ପେଟ ପାଟଣା ଏବଂ ହକ୍ ପାଇଁ ଲଢ଼େଇ ଜାରି ରଖିଥିବା ନେଇ ବୋଲି କହିଛନ୍ତି।
ଆମେ ଯେତେବେଳେ କୋଭିଡ଼ ଟାଇମ୍ରେ ସାରା ଦୁନିଆ ଯେତେବେଳେ ଘରେ ବସିଥିଲେ, ବନ୍ଦ ଥିଲା, ଆମକୁ ପାଣି ଟିକେ ନେଇ ମିଳୁଥାଇ, କେନ୍ ଜାଗାରେ ନାସ୍ତା ଟିକେ ନେଇ, ଆମେ ଭୁକେ ପ୍ୟାସେ ବି ରହିକରି ଆମେ ବିନା ମାସ୍କ ଗ୍ଲୋଭ୍ସରେ ବି ଆମେ କୋଭିଡ଼ରେ କାମ କରିଛୁ ସାର୍। ଆମକୁ କିଛି ସେ ଟାଇମ୍ରେ ବ୍ୟବସ୍ଥା ନେଇଥାଇ, ସେ ଟାଇମ୍ରେ କାମ କଲୁ। ଆଜି ବି ଆମର କାମ କରବାର ଇଚ୍ଛା ସାର୍। ଗିରଫ କଲେ କାଁ କରିମା ସାର୍? ଆମର ତ କିଛି ଭୁଲ ନେଇ, କାହାକେ ଆମେ କିଛି ଖରାପ ନେଇ କରବା ଆଜି ପର୍ଯ୍ୟନ୍ତ, କାହାକେ ପିଟବାର ନେଇ, ମାରବାର ନେଇ। ଆମର ପେଟ ଲାଗି ଯଦି ଜେଲ୍ ଯିବାକେ ଚାହିଁବୁ ବୋଲେ ଯିମୁ, କାଁ କର୍ମା ଆଉ। ଡିମାଣ୍ଡ ଆମର କିଛି ନେଇ, ଆମର ଡିମାଣ୍ଡ ହେଉଛି କି ଠିକା କ୍ୟାନସେଲ୍ ହଉ, ଆରୁ ଯେନ୍ତା ଆଗରୁ ଆମେ ଅଫିସିଆଲି କରୁଥିନୁ ସେଇ ହିସାବରେ ଅଫିସିଆଲି କରସୁଁ ହେ ବୋଲେ ସେଟା ଡିମାଣ୍ଡ, ଆଉ କିଛି ନାହିଁ।
ଇ ଠିକାକେ ବିରୋଧ କରି କରି ଆମେ ନେଇ କରୁ ବୋଲିକରି ବସିଛୁଁ ଯେ ଆଜି ନିୟମଟେ ବାହାରିଛି ଯେ ଆମକୁ ମନା କରୁଛୁ। ହେଲେ ଆମର ପେଟର୍ ଲାଗି ଆମର ନିୟମ କାନୁନ ତାକର୍ ଲାଗି ଖାଲି ଚଲବାକେ, ଆମର ଗରିବ ଲୋକର୍ ଲାଗି କିଛି ନାଇଁ ନ ସରକାର ପାଖେ କି ଆମକୁ ନ୍ୟାୟଟେ ମିଲୁ ବୋଲିକରି। ଆମର ବି ତ ଛୁଆ ପିଲା ଅଛନ୍, ପେଟର୍ ଲାଗି ଆମେ ବସିଛୁଁ ଏତେ ଏତେ ଦିନ, 24 ଦିନ ହେଲା, କିଛି ତ ଗୁଟେ କରତେ।
ବଲାଙ୍ଗୀରରୁ ରଶ୍ମିରଞ୍ଜନ ପୁଟେଲ, କୋଣାର୍କ ନ୍ୟୁଜ୍।